ସିଏ କେବଳ ଭୋଟ ନେଇ ଜିତିଲା ପରେ କେବଳ ମନ୍ତ୍ରୀ ପଦ ପାଇକି ଭୁବନେଶ୍ୱରରେ ବୁଲିବା ତାଙ୍କର ଉଦ୍ଦେଶ୍ୟ। ଶୁଣନ୍ତୁ, କାକଟପୁରବାସୀ ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ଉପରେ, ମୋ ଉପରେ ଆଶୀର୍ବାଦ ଏଥର ନିଶ୍ଚିନ୍ତ କରିବେ। ସେ ସ୍ନେହ ଅନୁକମ୍ପା ଥିଲା। ଯେହେତୁ ମୁଁ କିଛି ଦିନ ହେଲା ମୋର ଆଇଡ଼ିଓଲୋଜି ଚେଞ୍ଜ କରିଦେଇଥିଲି, ସେମାନେ ଦୁଃଖିତ ଥିଲେ। ବର୍ତ୍ତମାନ ବୁଝିଗଲେଣି ଯେ ଗୋଟେ ଚକ୍ରାନ୍ତ କରାହେଇଥିଲା। ସେଥିପାଇଁ ସେମାନେ ମୋତେ ଆଉ ଆମ କଂଗ୍ରେସ ଦଳକୁ ନିଶ୍ଚିନ୍ତ ଭାବେ ଗ୍ରହଣ କରିବେ। ଆଉ ଅଲଗା ଦଳ କଥା କହୁଛି, ବିଶେଷ ଭାବେ ବିଜେଡ଼ି କଥା କହୁଛି କି ତୁଷାରକାନ୍ତି ବେହେରାଙ୍କ କଥା କହୁଛି, ସିଏ ଗତ 5 ବର୍ଷରେ ତାଙ୍କ କାର୍ଯ୍ୟକଳାପ ଯାହା ଥିଲା, ପୁଣି ଆଗାମୀ 5 ବର୍ଷ ସେୟା ରହିବ। ସିଏ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ତାଙ୍କର ଯୋଗ ଦେବାରେ, ତାଙ୍କ କାର୍ଯ୍ୟକ୍ରମ କରିବାରେ ସେ ସକ୍ଷମ ନୁହନ୍ତି। ସିଏ କେବଳ ଭୋଟ ନେଇ ଜିତିଲା ପରେ କେବଳ ମନ୍ତ୍ରୀ ପଦ ପାଇକି ଭୁବନେଶ୍ୱରରେ ବୁଲିବା ତାଙ୍କର ଉଦ୍ଦେଶ୍ୟ, ଯେଉଁଥିପାଇଁ କି କାକଟପୁର ଲୋକ ତାଙ୍କୁ ପସନ୍ଦ କରିବେ ନାହିଁ। ଅନେକ ଇସ୍ୟୁ ଯେଉଁଟାକି ସେ ବିଧାନସଭାରେ ବି ଉଠେଇଲେ ନାହିଁ, ଲଢ଼ିବାର ଦୂରରେ ଥାଉ। ସେଥିପାଇଁ ଆଉ ବିଜେପି କଥା, ଯେଉଁ ଲୋକଟିକି ପ୍ରାର୍ଥୀ କରାହେଇଛି ସେ ଲୋକଟି ଆମ କାକଟପୁରର ନୁହଁ। ସିଏ ବି ଦୁଇ ଦୁଇ ଥର ଏମ୍ଏଲ୍ଏ ଥିଲେ, ତାଙ୍କର କାର୍ଯ୍ୟକଳାପ ବି ସେମିତି ବିଶେଷ ନଥିଲା। ସେଥିପାଇଁ ନୂଆ ଆଶା, ନୂଆ ମନ ନେଇକି କାକଟପୁରବାସୀ ଏଥରକ କଂଗ୍ରେସ ଦଳକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ଆଉ ତାଙ୍କର ଆଶୀର୍ବାଦର ଫଳରେ ଯାହା ଉନ୍ନତି କରିବା କଥା ଆମେ ନିଶ୍ଚିନ୍ତ ଭାବେ କରିବୁ। ଆଗାମୀ ଦିନରେ ସେଇଟା କରିକି ଦେଖେଇବୁ। ଅନେକ ଜାଗାରେ ସେ ପହଞ୍ଚି ନାହାନ୍ତି। ଶୁଣନ୍ତୁ, ଆମେ କେଉଁଠୁ ଯିବୁ ନ ଯିବୁ ସେଇଟା ଦୂରର କଥା, କିନ୍ତୁ ତାଙ୍କର ଯିବାଟା ନିହାତି ଆବଶ୍ୟକ ଥିଲା। କାରଣ ବହୁତ ଜାଗା ଏମିତି ଅଛି ଯେଉଁଠି ଡେଭଲପମେଣ୍ଟ ହେଇପାରିଲା ନାହିଁ। କୌଣସି ଲୋକ ତାଙ୍କ ସହିତ ସେ ଆଲୋଚନା କଲେ ନାହିଁ ଯେ କେଉଁଠି ରାସ୍ତାଟେ ହେବ କି କେଉଁଠି ବଗିଚାଟେ ହେବ କି କ'ଣ ହେବ, କିଛି ନାହିଁ। ସେ କେବଳ ହଁ କୁ ହଁ ମାରିଲେ, ପଳେଇଲେ ବଡ଼ ଗାଡ଼ି ଧରିକି, ଯାହାଫଳରେ କାକଟପୁରବାସୀ ଦୁଃଖିତ। ଆଉ ଆଗାମୀ ଦିନରେ ସେଇଟା କେମିତି ନ ହେବ, ସେଇ ଜିନିଷ ପାଇଁ ସମସ୍ତେ ସଚେତନ ଅଛନ୍ତି। ବିଜେଡ଼ି ରିପିଟ୍ କଲା, ସେମାନେ ଜାଣିଥିବେ ତାଙ୍କର ସେ କ'ଣ ପାଇଁ ତାଙ୍କୁ ରିପିଟ୍ କଲେ, କିନ୍ତୁ ତାର ଉଚିତ ଜବାବ କାକଟପୁର ଲୋକ ଦେବେ।